ଆମ ସହିତ ଅଛନ୍ତି ଯାତ୍ରା ଖଳନାୟକ, ଯାତ୍ରା ଅଭିନେତା ଅବିନାଶ ଦାସ। କିନ୍ତୁ ଆମେ ସମସ୍ତେ ତାଙ୍କୁ
ତମେ କଣ ଏମିତି ଭିଲିଆନ ଭଳିଆ କହୁଛ ଯେ?
ଆମେ ସମସ୍ତେ ଜାଣିଛନ୍ତି ମିଲନ ନାଁରେ। ପ୍ରାୟ ବହୁତ ଦର୍ଶକ ତାଙ୍କୁ ମିଲନ ନାଁରେ ବହୁତ ଭଲ ପାଇବା ଦିଅନ୍ତି। ଆଜି ତାଙ୍କ ସହିତ ଢେର କଥା ହେବା ଏବଂ ଆପଣମାନେ ମଧ୍ୟ ସିଧାସଳଖ ସ୍କ୍ରିନରେ ଦିଆଯାଉଥିବା ନମ୍ବର ଦ୍ୱାରା ଡାଏଲ କରିପାରିବେ, କଥା ହେଇପାରିବେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ ଅବିନାଶ ଭାଇ,
ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଆଚ୍ଛା, ଏଇ ଯୋଉ କଥାଟା ହେଲା ମିଲନ, ମିଲନ ନାଁରେ କାହିଁକି ଲୋକ ଏତେ ଜାଣିଛନ୍ତି?
ଆଜ୍ଞା।
ଏତେ ସୁନ୍ଦର ନାଁଟା ତ ଅଛି ଅବିନାଶ।
ନା, ଅବିନାଶ ଦାସ ତ ନାଁଟା, କିନ୍ତୁ ଘରେ ପିଲାବେଳୁ ନାଁ ଦେଇଥିଲେ ମିଲନ। ତାପରେ ସେଇଟା ବି ନିକ୍ ନେମ୍, ସେଥିପାଇଁ ସେ ନାଁଟା ରହିଯାଇଛି।
ତ ଆପଣ ଭାବିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଇ ନାଁରେ ରହିଲେ ଆଉ ଟିକେ ଲୋକଙ୍କ ସହିତ ବେଶୀ ଭଲ ମିଳନ ହବ।
ନିଶ୍ଚିତ।
ଅବିନାଶ ଭାଇ, 2007ରେ ଆପଣ ଯାତ୍ରା ଆସିଲେ, ତା ପୂର୍ବରୁ?
ଆଜ୍ଞା। ତା ପୂର୍ବରୁ ସ୍କୁଲ କ୍ୟାରିୟର, ସ୍କୁଲ ପରେ college, +2 second year last. ଆଉ ତାପରେ ବାପା ବି କହିଥିଲେ, ବାପା ବି ଥିଲେ ପୋଲିସରେ, ବାପା ବି କହିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ଭାବିଥିଲି ସିଆରପିଏଫରେ ପକେଇବି, ବହୁତ ବି ଚେଷ୍ଟା କରିଛି, କିନ୍ତୁ କଳା ତ ଟିକେ ଥିଲା। ଆଉ ପିଲାମାନଙ୍କୁ ବି ଡାନ୍ସ ବି ଆଗରୁ ଶିଖଉଥିଲି। ଆସ୍ତେ ଆସ୍ତେ ଡାନ୍ସ ଲାଇନରୁ ଯାତ୍ରା ଜଗତକୁ ଏଣ୍ଟ୍ରି କଲି।
ଯାତ୍ରା ଜଗତକୁ ଗଲେ ଘରେ ଗାଳି ଦେଲେନି? ଡିସିପ୍ଲିନ ଫ୍ୟାମିଲି, ପୁରୀ ଲୋକ ପୁଣି ମାନେ ସବୁଠାରୁ ବେଶୀ ଡିସିପ୍ଲିନ ଆଣ୍ଡ ବାପା ପୁଣି ପୋଲିସରେ।
ହଁ। ତାପରେ ଘରେ ବି ସମସ୍ତେ, ମୁଁ ଘରେ 2 ବର୍ଷ ଲୁଚିକି ରହିଲି।
ଓହୋ।
ଯାତ୍ରାକୁ ଆସିକି ଆଉ ଘରକୁ ଗଲିନି।
ନା ଫୋନ ନା ଚିଠି କିଛି ନାହିଁ?
ନାଇଁ, କିଛି ନାହିଁ, କିଛି କହିଲିନି। ତାପରେ ବାପା ବି ସବୁବେଳେ ମନ ଦୁଃଖ କଲେ, ବୋଉ ବି ଖୋଜିଲା କୁଆଡେ ଯାଇଛି, 2 ବର୍ଷ ହେଲାଣି ଜମା ଦେଖା ଦଉନି, କଣ କରୁଛି। ତାପରେ ହଠାତ୍ ଗୋଟେ ଦିନ କହିଲି ଯେ ମୁଁ ଯାତ୍ରାରେ ଅଛି।
ଆଚ୍ଛା, ବାବା ପୋଲିସରେ ଅଛନ୍ତି, 2 ବର୍ଷରେ ନାହାନ୍ତି, ନିଖୋଜ ରେ ନଥିଲା?
ବାପା ନା, ସେମିତି ନିଖୋଜ ନୁହଁ, ତଥାପି ଜାଣିଥିଲେ ଯେ କୁଆଡେ ଗୋଟେ ଯାଇଛି, ଏମିତି ଟିକେ ଟଚରେ ଥିଲି। ତାପରେ ଯେତେବେଳେ ଜାଣିଲେ ଯେ ମୁଁ ଯାତ୍ରାରେ ଅଛି, ଭାରି ମନ ଦୁଃଖ କଲେ, କଥାବାର୍ତ୍ତା ହେଲେନି, ବୋଉ ବି ରାଗିଲା। ତାପରେ ଆସିଲା ପରେ ବୋଉ ମତେ ବହୁତ ସ୍କୋପ କରେ, ବହୁତ ଭଲ ପାଇବି, ଆଉ ବୋଉ ପାଇଁ ବି ମୁଁ ଆଜି ଏ ଜାଗାରେ ଠିଆ ହେଇପାରିଛି।
ବାପା କେବେ କହିନାହାନ୍ତି ମୁଁ ପୋଲିସ ହେଇ ଚୋର ଧରୁଛି ଆଉ ତୁ ଚୋରର ଅଭିନୟ ଯାତ୍ରା ଉପରେ କରୁଛୁ?
ସେମିତି କେବେ ପଚାରି ନାହାନ୍ତି। ତଥାପି ବାପାଙ୍କର ମୋ ଉପରେ ଗୋଟେ କଥା କହିଥିଲେ, ତୁ ଦେଖ ଯୋଉଥିରେ ତୁ ଭଲରେ ରହିପାରିବୁ ତୁ ସେଇଟା କର, କାହିଁକିନା ତୋ ଲାଇଫ କଥା, ମୁଁ ଏଥିରେ କିଛି ଇଣ୍ଟରଫେୟାର କରିବିନି।
ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଗୋଟେ ସାନ ଭାଇ, ଭଉଣୀ ନାହାନ୍ତି।
ଆଚ୍ଛା,
ଦି ଭାଇ।
ଆଜ୍ଞା।
ତମେ କେତେ ବଦମାସ ଥିଲେ?
ସୋ
ବଦମାସ ପ୍ରବଳ।
କଣ ସବୁ ବଦମାସି କରନ୍ତି?
ଆଚ୍ଛା, ବଡ ମାନେ ତ ଏତେ ବଦମାସ ନଥାନ୍ତି ସାଧାରଣତଃ।
ନାଇଁ, ମୁଁ ଟିକେ ବଦମାସ ଥିଲି, କାହିଁକିନା ପ୍ରଥମତଃ କଳାକାର ପିଲା ନା, ଟିକେ ଅଲଗା ପ୍ରକାର ଚିନ୍ତାଧାରା ସବୁବେଳେ ଥିଲା, ଆକୁ ମାର ତାକୁ ଧର।
ଆଚ୍ଛା,
ତ ଏମିତି କେତେ ଥର ମାରପିଟ ହେଇକି ଆସିଛନ୍ତି ଆଉ କହିଛନ୍ତି, ନିଜେ କଲା ଟେକି ହଉଛନ୍ତି, ପୋଲିସର ପୁଅ ମୋର କଣ କରିବ?
ହଁ, ବହୁତ ଜାଗାରେ ଏମିତି ହେଇଛି।
ବହୁତ।
ସ୍କୁଲରେ ବି ମୁଁ ପୋଲିସ ଲାଇନ ସ୍କୁଲ ଷ୍ଟୁଡେଣ୍ଟ, କିନ୍ତୁ ମୁଁ ଜିଲ୍ଲା ସ୍କୁଲରେ ଯାଇକି ବି ବହୁତ ଥର ଗଣ୍ଡଗୋଳ କରିକି ବି ସାର୍ ମତେ ସ୍କୁଲରେ ପାଟିତୁଣ୍ଡ କରିଛନ୍ତି, ବହୁତ ବି ମାଡ଼ ବି ଖାଇଛି।
ଏବେ ଅନ୍ ସ୍କ୍ରିନରେ ଟିଭିରେ କହୁଛନ୍ତି ୱାରେଣ୍ଟ ଘରେ ପହଞ୍ଚିଲା ୱାରେଣ୍ଟ ପହଞ୍ଚି ଯାଇଥିବ ସେଇ ଯୋଉ ପୁରୁଣା କେସ୍।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ଗଣ୍ଡଗୋଳ କରିନାହାନ୍ତି, ହାଲକା ଫୁଲକା ଗଣ୍ଡଗୋଳ।
ନା। ହଁ।
ଓକେ, ଯାତ୍ରା ମଞ୍ଚ ଉପରେ ଆପଣ ବିଭିନ୍ନ ସମୟରେ ନେଗେଟିଭ ଚରିତ୍ରରେ ବେଶୀ ଅଭିନୟ କରୁଛନ୍ତି।
ଆଚ୍ଛା,
ଆଜ୍ଞା।
ନେଗେଟିଭ ଚରିତ୍ର ଯେତେବେଳେ ଅଭିନୟ କରନ୍ତି ସେତେବେଳେ ଆପଣ ସମାଜକୁ କଣ ଦେଖାଉଛନ୍ତି? ଆପଣ ସମାଜକୁ ଭଲ ଜିନିଷ ଦେଖାଉଛନ୍ତି ନା ସମାଜକୁ ଗୋଟେ ନେଗେଟିଭ ଜିନିଷ ହିଁ ଛାପ ଛାଡୁଛନ୍ତି?
ଦେଖନ୍ତୁ, ଭିଲିଆନ ମାନେ ସବୁବେଳେ ସମାଜକୁ ଭଲ ଜିନିଷ ଦେଇଥାନ୍ତି। ଲୋକମାନେ ଭାବନ୍ତି ଯେ ଭିଲିଆନ, ଆକ୍ଚୁଆଲି ଭିଲିଆନ ପ୍ରଥମ କ୍ରିଏଟ କରେ, ଭିଲିଆନ ପାଇଁ ହିରୋ। ହିରୋର କାମ ହେଲା ଚାକିରି କରିବ, ଭଲ ଦିଟା ଖାଇବ, ତା ଭାଇ ଭଉଣୀକି ସୁଖରେ ରଖିବ। କିନ୍ତୁ ଭିଲିଆନର କାମ କଣ? ସବୁବେଳେ ସେ ଆଗ କ୍ରିଏଟ କରିବ, ଆଗ ଗୋଟେ ଫ୍ୟାମିଲିକୁ ଡିଷ୍ଟର୍ବ କରିବ। ଡିଷ୍ଟର୍ବ କଲେ ତ ହିରୋ ଡିଷ୍ଟର୍ବ ହବ, ନହେଲେ ଭିଲିଆନ ପାଇଁ ହିରୋ।
କୋଉଠି ନା କୋଉଠି ଭିଲିଆନ ବି ତ ହିରୋ ଥାଏ, ତା ଜୀବନରେ ବି ଜଣେ ନାରୀ ଆସିଥାଏ। ଏଟା ଆପଣଙ୍କ ଜୀବନରେ ବି ନାରୀ ଆସିଛନ୍ତି,
ହଁ, ନିଶ୍ଚିତ। ହଁ, ମୋ ଜୀବନରେ ବି ଜଣେ ନାରୀ ଆସିଛନ୍ତି।
ସେଟା ଲଭ୍ ଆସିଥିଲା ନା
ଲଭ୍ ହେଇଥିଲା। ଆଉ
କୋଉଠି ପାଇଥିଲେ ତାକୁ?
ନାଇଁ, ସେ ହିରୋଇନ ଥିଲେ ତ?
ନା, ସିଏ ବି ହିରୋଇନ ଥିଲେ, ସେ ବି ଜଣେ ଭଲ ଡାନ୍ସର, ତାଙ୍କ ନାଁ ଲୀନା। ସେ ଡାନ୍ସ କରୁଥିଲେ, ଓଡ଼ିଶୀ ନାଚନ୍ତି। ହଠାତ୍ ତାଙ୍କ ଓଡ଼ିଶୀ ଡାନ୍ସ ଦେଖି ମୁଁ ଭାରି ଇମ୍ପ୍ରେସ ହେଇକି ହଠାତ୍ ତାଙ୍କୁ ପ୍ରପୋଜ କରିଥିଲି।
ଆଚ୍ଛା,
ପ୍ରପୋଜ କଲା ପରେ ସେ କହିଥିଲେ ଆମ ଘରେ ଜଣାନ୍ତୁ। ତାପରେ ତାଙ୍କ ଘରେ କହିଥିଲି, ତାପରେ ତାଙ୍କ ଘର ଲୋକ ଆମ ଘର ସହିତ ଫ୍ୟାମିଲି କଥାବାର୍ତ୍ତା ହେଇକି ବାହାଘର ହେଲା। ବାହାଘର ହେଲା ପରେ ଯାହା ହଉ ଏବେ
ସେ ଓଡ଼ିଶୀ ନାଚୁଛନ୍ତି ବର୍ତ୍ତମାନ?
ନା, ବର୍ତ୍ତମାନ ସେ ମୋ ସାଙ୍ଗରେ ଅଛନ୍ତି ଯାତ୍ରା ପାର୍ଟିରେ।
ଯାତ୍ରା ପାର୍ଟିରେ ଅଛନ୍ତି।
ହଁ, ବର୍ତ୍ତମାନ କମେଡି ଆର୍ଟିଷ୍ଟ।
ଓକେ, ଆଚ୍ଛା,
ଆଚ୍ଛା, ସୋ
ଆଜ୍ଞା।
ଓହୋ।
କେତେବେଳେ ଯୋଡି ଜମିନି ଆପଣଙ୍କର ଭିଲେନ ଆଉ କମେଡିଙ୍କର, କମେଡିଆନଙ୍କର?
ନା, ସେମିତି ଆଜି ପର୍ଯ୍ୟନ୍ତ ପଡିପାରିଲାନି, କାହିଁକି ନା ସିଏ ତ ହେଲେ କମେଡିଆନ, ମୁଁ ତ ହେଲି ଭିଲିଆନ, ଆଉ ସବୁବେଳେ ଅଲଗା ଅଲଗା କାମ।
ତାହେଲେ ଘର ଭିତରେ ଯେତେବେଳେ ରହୁଥିବେ ସେ କମେଡି କରୁଥିବେ, ଆପଣ ଭିଲିଆନଗିରି ଦେଖୁଥିବେ ନା ଘର ଭିତରେ ଉଲ୍ଟା ହେଇଯାଏ?
ସେମିତି କିଛି ନାହିଁ, ଘରେ ଉଲ୍ଟା ହେଇଯାଏ,
ଓଲଟା ହେଇଯାଏ।
ଉଲ୍ଟା ହେଇଯାଏ।
ସେ ଭିଲେନ ମୁଁ କମେଡିଆନ।
ଓକେ, ଅମୂଲ୍ୟ ଅଛନ୍ତି ଅନୁଗୁଳରୁ। Good morning.
Morning.
ଆଜ୍ଞା ସାର୍, ପଚାରନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ ସାର୍, ପଚାରନ୍ତୁ, କଣ ପଚାରିବେ?
ହଁ, ମୁଁ ଟିକେ ମିଲନ ବାବୁଙ୍କ ସାଙ୍ଗରେ କଥା ହେବି।
ସାର୍ ଶୁଣୁଛନ୍ତି, ପଚାରନ୍ତୁ ଆପଣ।
ହ୍ୟାଲୋ, ହ୍ୟାଲୋ ମିଲନ।
କୁହନ୍ତୁ କୁହନ୍ତୁ। ହଁ ଅମୂଲ୍ୟ ବାବୁ କୁହନ୍ତୁ।
ହଁ, ଆଉ ଟିକେ ମତେ କହିବେ କି ଆପଣଙ୍କର ଯୋଉ ଯାତ୍ରା ଅଛି, ସେଥିରେ କହିବେ କି ଏ ଯୋଉ କିଏ କଲା ମୁନିକୁ ବଦନାମର ଡାଇଲଗ ଟା ଟିକେ କହିବେ କି?
ଆଜ୍ଞା। ନିଶ୍ଚିତ କହିବା।
Okay, thank you.
ଡାୟଲଗ କହିବା ପାଇଁ ଆମେ ତାଙ୍କୁ ଅନୁରୋଧ ତ କରିବୁ, କିନ୍ତୁ ବାସ୍।
ଶୁଣିବେ ତାହେଲେ ଡାଇଲଗଟା ଶୁଣନ୍ତୁ। ବାବୁ ରାଜା ମୁନା, ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦି ଜଣ ଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆ ବାଲା ଡାକିଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଖରାପ ଅଭ୍ୟାସ, କିଏ କେତେବେଳେ କୌଣସି କଥା ତାକୁ ନା କହିଲେ ତା ମୁଣ୍ଡ ଭିତରେ ଦହି ଗୁଡାକ ଫୁଟବଲ ଖେଳେ। ଆଉ ତା ମୁଣ୍ଡ ଭିତରେ ଦହି ଗୁଡାକ ଫୁଟବଲ ଖେଳିଲେ ସେ କେବଳ ଗୋଟାଏ କାମ କରେ, ମର୍ଡର। ଆଜି ଏଇଠି ଏଇ ଦିପହରେ ମୁଁ ତତେ ଏନକାଉଣ୍ଟର କରିବି, କାରଣ ବାବୁ ରାଜା ମୋନା। ବାପା ଡାକୁଥିଲେ ବାବୁ, ମା ଡାକୁଥିଲା ରାଜା, ବାବୁ ରାଜା। ଧନ୍ୟବାଦ।
ନିଶ୍ଚୟ।
ବାପାଙ୍କର ଇଚ୍ଛା ଥିଲା ସତରେ ପୁଅ ଏନକାଉଣ୍ଟର କରୁ, ନହେଲେ ନାଇଁ ଷ୍ଟେଜ ଉପରେ ହଉ ପଛେ।
ରାଜୀବ ଅଛନ୍ତି ଆମ ସହିତ ନୟାଗଡ଼।
ନୟାଗଡ଼ରୁ।
Good morning.
ଆପଣ ମାନଙ୍କୁ ଗୁଡ ମର୍ଣ୍ଣିଂ। ମିଲନ ଭାଇ, ଆପଣ ଏମିତି ବହୁତ ନାଟକରେ ମନଛୁଆଁ ଅଭିନୟ କରି ଖଳନାୟକ ଭୂମିକାରେ ଦର୍ଶକଙ୍କ ଭିତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି।
ଆଜ୍ଞା।
କିନ୍ତୁ ଭାଇ, ଆପଣ ପରିବାର ଲୋକ କେମିତି ଗ୍ରହଣ କରନ୍ତି ଆପଣ ଅଭିନୟକୁ ଯେତେବେଳେ ଦେଖି ଆସନ୍ତି, ମା ହଉ କି ସ୍ତ୍ରୀ ହଉ, କେମିତି କଣ କୁହନ୍ତି ନାଟକ ସରିଲା ପରେ? ଆଉ ପ୍ରଥମ ଯୋଉ ନାଟକ ଆପଣ ସଫଳତା ଶୀର୍ଷରେ ପହଞ୍ଚନ୍ତି, ତା ଡାଇଲଗଟା ଟିକେ କହିବେ।
ଆଜ୍ଞା, କଣ କହିଲେ?
ପ୍ରଥମେ ଯୋଉ ନାଟକ ରୋଲ କରି ଆପଣ ସଫଳତା ସାଉଁଟିଛନ୍ତି, ସେଇ ନାଟକର ଡାଇଲଗଟା କହିବେ।
ମାନେ ଆପଣଙ୍କ ପ୍ରଥମ ନାଟକ।
ହଁ, ମୋର ପ୍ରଥମ ନାଟକ ଗୋଟେ ତାରପୁର ନାଟକ, ଗୋଟେ ମହାଯଜ୍ଞ। ତା ଦେହରେ ମୁଁ ଗୋଟେ ଫ୍ରଷ୍ଟ୍ରେଟ, ମାନେ ଗୋଟେ ବେଶ୍ୟାର ପୁଅ ଯାହାକୁ କୁହନ୍ତି ଗୋଟେ ହେଇଥିଲି। ମା ମାଳିସାହିରେ ଥିଲେ, ତ ତାଙ୍କ ପୁଅ ଗୋଟେ ମାଳିସାହିର ଛୁଆ କେତେ କଷ୍ଟ ପାଇଛି ପିଲାବେଳୁ। ମା ଜଣେ ପ୍ରଷ୍ଟିଚ୍ୟୁଟ୍ ଆଉ ବାପା ଜଣେ ଦଲାଲ, ତାଙ୍କ ଭିତରେ ମୋର ସେ ପାର୍ଟ ଥିଲା। ତା ଦେହରେ ମୁଁ ଟିକେ ଆବନର୍ମାଲ ଥିଲି। ତାର ଗୋଟେ ଡାଇଲଗ ମୋର ଥିଲା।
ନିଶ୍ଚୟ ସେ ଡାୟଲଗ ମିଲନ ଭାଇ ଆମେ କହିବୁ ଆପଣଙ୍କୁ କହିବା ପାଇଁ, କିନ୍ତୁ ଡାୟଲଗ କହିବା ଯଦି ଆମେ ବେଶୀ କଥା ହେଇପାରିବାନି।
ହୁଁ
ମିଲନ ଭାଇ, ଯୋଉ କଥା ପଚାରିଲେ, ଯେତେବେଳେ ଆପଣ ନେଗେଟିଭ ଚରିତ୍ର ଅଭିନୟ କରୁଛନ୍ତି, ନାଟକ ସରିଗଲା ପରେ ବାପା ମା କେମିତି ରେସ୍ପଣ୍ଡ କରନ୍ତି?
ହୁଁ ଆଜ୍ଞା।
ରାଗନ୍ତି?
ବାପା ତ ଦେଖନ୍ତିନି, ବହୁତ ବହୁତ କମ ରେୟାର ଆସିଛନ୍ତି ଦେଖିବା ପାଇଁ। ବୋଉ ବହୁତ ଦେଖେ। ଯଦି ସେମିତି ଚରିତ୍ର ହେଇଥିବ, ବୋଉ କହିବ, ତୁ ବାଡ଼ିପଡ଼ା ରାତି ସାରା ଖାଲି ଝିଅ ପିଲାଙ୍କୁ ହଇରାଣ କରୁଛୁ, ତୋର ସବୁ ଏଇ କାମ ନାଇଁ, ତୁ ହିରୋ ହେଇପାରିଲୁନି, ତୁ ସବୁବେଳେ ଭିଲିଆନ ହେଇକି ରହିଗଲୁ।
ୟାରି ପାଇଁ ଏଇଟା ମା ପାଇଁ ଯେମିତି କହିଲେ ଆପଣ ରାଜା, ତ ସେଇ ରାଜା ଭଳିଆ ରହିବା ଦରକାର।
ମନରେ ମନ ଭିତରେ ଆପଣଙ୍କର ହିରୋ କରିବାର ଇଚ୍ଛା ନଥିଲା, ଭିଲିଆନ କରିବାକୁ ପଶିବା
କେବେ ଅଫସୋସ ନାହିଁ?
ନାଇଁ, ଅଫସୋସ ନାହିଁ, କାହିଁକି ନା ପ୍ରଥମରୁ ମୋର ଟିକେ ଭିଲିଆନ ଚରିତ୍ର ଭାରି ଚଏସ୍। ମୁଁ ପ୍ରଥମରୁ ଟିକେ ଖଳନାୟକ ହେବା ପାଇଁ ଚାହୁଁଥିଲି। ପ୍ରଥମରୁ ବି ଲୁକ୍ ଥିଲା, ପ୍ରଥମରୁ ମୋ ଲୁକ୍ଟା ବି ଥିଲା। ସମସ୍ତେ କହନ୍ତି ନାଇଁ, ମିଲନ ବି ଭଲ ଭିଲିଆନଟେ ହେଇପାରିବ, କଥାବାର୍ତ୍ତା ଇଏ ସିଏ ସବୁ। ଆଉ ମୁଁ ବି ଭଲ ଭଲ ଭିଲିଆନ ମାନଙ୍କୁ ସବୁବେଳେ ଫଲୋ କରେ।
ଫଲୋ କରନ୍ତି? ଓକେ, ସରପ୍ରାଇଜ କଲର ଅଛନ୍ତି। Hello, hello, good morning.
Hello, very good morning.
ଆଜ୍ଞା, କଣ ସରପ୍ରାଇଜ ଦେବେ ଆପଣ ଏଠି?
ମତେ ଟିକେ ମଗା ମାଷ୍ଟର ସାଥିରେ କଥା ହବାର ଅଛି।
ଆଚ୍ଛା, କଥା ହୁଅନ୍ତୁ, ସେ ତ ଶୁଣୁଛନ୍ତି ଆପଣଙ୍କ କଥା।
ହ୍ୟାଲୋ।
ହଁ, କୁହନ୍ତୁ।
ମଗା ମାଷ୍ଟର।
ଭାଉଜ ନମସ୍କାର, କୁହନ୍ତୁ।
ବାବା, କଣ ଗୋଟେ ନାରୀର ହାତ ଅଛି କିନ୍ତୁ ପିଆଜ କଥା କହିଲନି, ସେଇଟା ମୋ ମନ ଦୁଃଖ।
ଆଚ୍ଛା, ଆପଣ ଦି ଜଣଙ୍କ କନଭରସେସନ ଆପଣ ଦର୍ଶକ ମାନଙ୍କୁ ଜଣାନ୍ତୁ, ସେ କାହା ସହିତ କଥା ହଉଛନ୍ତି ଆପଣ?
ମୁଁ କଥା ହଉଛି ବର୍ତ୍ତମାନ ଯାତ୍ରା ଜଗତର ଜଣେ ବ୍ରିଲିଆଣ୍ଟ ଆକ୍ଟର ସୁଭାଷ ବେହେରା, ତାଙ୍କ ମିସେସ୍ ସହିତ।
ହୁଁ।
ଆଉ ଭାଉଜ ଅଛନ୍ତି, ମୁଁ ସେଥିପାଇଁ ଭଏସରୁ ଜାଣିପାରିଲି।
ଆଜ୍ଞା।
ଆଉ ସିଏ ଜଣେ ଭାଇ ତ ଜଣେ ଓଡ଼ିଶାର ନାମୀ ଦାମୀ କଳାକାର।
ଖ୍ୟାତନାମା କଳାକାର।
ଆଉ ସେଇଥିପାଇଁ ଭାଉଜ ଫୋନ କରିଛନ୍ତି, କାହିଁକିନା ମୁଁ ବି ତାଙ୍କର ଗୋଟେ ସାନ ଭାଇ ଭଳି।
ହଁ।
ଆଚ୍ଛା ଭାଉଜ, କଣ ଆପଣଙ୍କର ଇଏ ଅଛି, କଣ ଗୋଟେ କହିଲେ, କଣ ଗୋଟେ ପିଆଜର କଥା?
କଣ
ହଁ,
ହଁ, ନାରୀର ହାତ ଅଛି କିନ୍ତୁ ପିଆଜ କଥା କହିଲେନି, ସେଇଟା ମୋ ମନ ଦୁଃଖ ଭାରି ଜୋରେ।
ପିଆଜର କଥା?
ଓକେ, କଣ ପିଆଜର ହାତ ଅଛି?
ସେଇଟା ପଚାର, ପିଆଜର ରହସ୍ୟ କଣ ତାଙ୍କୁ ସେଇଟା ପଚାର।
ନାଇଁ
ସେ ଆକ୍ଟରକୁ ମୁଁ ପଚାରିବାକୁ ଚାହୁଁଛି ପିଆଜର ରହସ୍ୟ କଣ?
ନାଇଁ, ମୁଁ ଟିକେ ପିଆଜର ବ୍ୟାଖ୍ୟା ସବୁବେଳେ କରେ ତ, ସେଇଥିପାଇଁ ସେ ପଚାରୁଛନ୍ତି।
ହଁ, ନାଇଁ, ଏଇଠି କଣ
ନାଇଁ, ପିଆଜର କଣ ରହସ୍ୟ ଅଛି?
ନାଇଁ
ବ୍ୟାଖ୍ୟାଟା ଆମେ ବି ଶୁଣିବୁ ନା।
ନାଇଁ, ଏମିତି ମୁଁ ଟିକେ ଚିଡେଇ ଦିଏ ପିଲାମାନଙ୍କୁ, ଯାହା ଟିକେ ମାନେ ଯିଏ ଟିକେ ଭଲ ପାଠ ଫାଟ କରିପାରେନି।
ଜମା ନୁହଁ, ଏଇଟା ଗୋଟେ ଭିତିରିଆ କଥା ଅଛି। ସେ କଥା ଆଜି ସେ ଲାଇଭରେ ଆଜି ସମସ୍ତଙ୍କୁ କହିବେ।
ଓକେ ଓକେ, ସିଏ ତ କହୁନାହାନ୍ତି, କମ ସେ କମ ଭାଉଜ ଆପଣ ତ କୁହନ୍ତୁ।
ଆପଣ କୁହନ୍ତୁ।
ତାଙ୍କୁ ପଚାର, ପିଆଜ ବୋଲି କିଏ ଜଣେ ତାଙ୍କ ଲାଇଫରେ ଆସିଥିଲା, ସେଇ କଥା।
ଆଚ୍ଛା,
ଗର୍ଲଫ୍ରେଣ୍ଡ ନା
ତାଙ୍କ ଗର୍ଲଫ୍ରେଣ୍ଡ ନା ପିଆଜ?
ହଁ, ରାଇଟ।
ଗଲା ଗଲା, ଆଜି ଭାଉଜ ଶୁଣୁଥିବେ।
ଏତେ ଗୋଟି ଆଜି ତମକୁ ମୁଁ ଆଜି କହୁଛି, ଦି ଜଣ ଯାକ ତାକୁ ଆଜି ସେ କଥା ଆଦାୟ କର, ତାପରେ ମତେ କୁହ, କହିବ ସେ କଣ କହିଲେ କଣ ନାହିଁ। ମତେ ଲାଇନ କଟି ଯାଇଛି ଆଉ ଲାଇନ।
ଓକେ, ସେ ପିଆଜ ରହସ୍ୟ କଣ? ବୋଧହୁଏ ସେ ପିଆଜ ଯିଏ ତାଙ୍କ ନାଁ ଏଇଥିପାଇଁ ହେଇଥିବ, ସେ ବହୁତ ବୋଧେ କନ୍ଦେଇଛନ୍ତି,
ହଁ, ଭାରି ରାଗ।
ରାଇଟ୍, କାନ୍ଦିଛନ୍ତି।
ସେଇଥିପାଇଁ ତାଙ୍କ ନାଁ ପିଆଜ। ପିଆଜ ରହସ୍ୟ ନିହାତି ଏବେ ଦର୍ଶକ ଜାଣିବା ପାଇଁ ସମସ୍ତେ ଟିଭି ଆଗରେ, ଖାସ କରି ଭାଉଜ ବି ଜାଣିବା ପାଇଁ ଅପେକ୍ଷା
ଆମେ ତ ହଁ।
ହଁ, ପିଆଜର ରହସ୍ୟ କିଛି ନାହିଁ।
କରିଥିବେ।
ଏମିତି ଗୋଟେ ଝିଅ ଥିଲା, ତାକୁ ସେ ପଛରେ ପଡିଥିଲା, ତ ତାକୁ ସମସ୍ତେ ପିଆଜ ପିଆଜ କହିଲେ, କଣ ତୁ ଏତେ ପିଆଜ ପଛରେ ପଡିଛୁ? ସେ ସେଇଥିପାଇଁ ଗୋଟେ ଏମିତି ଭାଉଜ କହିଲେ।
ମାନେ ବାହାଘର ପୂର୍ବରୁ ସେ ପଢିଥିଲେ,
ହଁ।
ଆପଣ ତାଙ୍କୁ ଘାସ ଦଉନଥିଲେ?
ନା।
ଆଚ୍ଛା, ମାନେ ସେ ସ୍କୁଲ ବେଳେ
ମାନେ ସ୍କୁଲ ବେଳେ ନା
ନାଇଁ, ସ୍କୁଲ ନୁହଁ, ଏଇ ଯାତ୍ରା କ୍ୟାରିୟରରେ।
ନାଇଁ, ଯାତ୍ରା
ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଭାଉ ଦଉନଥିଲେ?
ନା।
ଆପଣ ଭାଉ ଦଉନଥିଲେ, ପିଆଜ ନାଁଟା ଉଠିବାଟା କିଛି କଥା ନଥିଲା।
ସେଥିପାଇଁ।
ତ ଭାଉଜ ଥିଲେ ତ ସେଇଠି, ଆଉ ସେଇଥିପାଇଁ ସେ କହନ୍ତି ଆଉ।
ଓକେ, ମୁଁ ଭାବୁଛି ଭାଉଜ ଥିଲେ ଭାଉଜ ସବୁ କଥା ଜାଣିଛନ୍ତି, ଆଉ ଯୋଉ ଭାଉଜ ଆମକୁ ଟିଭିରେ ଦେଖୁଛନ୍ତି ଘରକୁ ଗଲା ପରେ ତାଙ୍କ ଅବସ୍ଥା
ଓ,
ନାଇଁ, ସେମିତି କିଛି ନାହିଁ, କିଛି କୌଣସି ପ୍ରକାର ନାହିଁ।
ବୁଝିବେ।
କୌଣସି କଥା କେବେ ବି ଲୁଚେଇ ନାହାନ୍ତି, ସବୁ ଜିନିଷ ଟ୍ରାନ୍ସପରେଣ୍ଟ।
ନା, କିଛି ମୋ ଜୀବନରେ କିଛି ଜିନିଷ ଆଜି ପର୍ଯ୍ୟନ୍ତ ଲୁଚେଇନି, ସେମିତି ବି କିଛି ହେଇନି ଆଜି ପର୍ଯ୍ୟନ୍ତ ଯୋଉଟା ବି ରହିବ ଲୁଚିକିରି।
ଯେହେତୁ ଦି ଜଣ ଗୋଟିଏ ଇଏରେ ଅଛନ୍ତି, ତେଣୁ ଲୁଚିକି ରହିବାର ପ୍ରଶ୍ନ ବି ଉଠୁନି।
ହଁ, ପ୍ରଶ୍ନ ବି ନାହିଁ।
ଗୋଡେ ଗୋଡେ ଜଗୁଥିବେ।
ଗୋଡେ ଗୋଡେ ପୁରା ନା।
ପାଗିଳି ପାଗିଳି ପାଗିଳି, ପ୍ରେମ ପାଗିଳି, ପ୍ରେମରେ ପାଗିଳି ହେଇ କୁଆରୀ ମାଟା କଅଁଳା ଛୁଆକୁ ଡଷ୍ଟବିନରେ ଫିଙ୍ଗି ଚାଲିଯାଏ। ଅଲାଜୁକି ଭାରି ଚାଟା, ବିଚ୍ ବଜାର ଉପରେ ନିଜ ସ୍ତ୍ରୀ କି ଗୋଇଠା ମାରି ଚାଲିଯାଏ। ଆଉ ମୁଁ ପ୍ରେମରେ ପାଗଳ ଅଭିରାମ, ଗୋଟେ ମାତ୍ର ଆଖି, ଏଇ ଗୋଟେ ଆଖିରେ ମୁଁ ଏ ଦୁନିଆ ସାରା ଦେଖୁଛି। ହେଲେ ଦୁନିଆ କଣ ଦେଇଛି ମତେ? ମୋ ମାକୁ ଦେଇଛି, ମୋ ବାପାକୁ ଦେଇଛି, କାହାକୁ ଦେଇନି, ଦେଇଛି କେବଳ ମତେ, ଏ ଅଭିରାମକୁ।
ଇଏ ଭଏସ ଚେଞ୍ଜ, ଭଏସ ମଡୁଲେସନ ଅଲଗା, ଭଏସର ୟାକୁ ବି କଲଚର କରିବାକୁ ପଡୁଥିବ, ଆପଣ ପରିଶ୍ରମ ବହୁତ ହଉଥିବ, ବେଳେ ବେଳେ ଗଳା ପଡିଯାଏ ଭିଲେନ ମାନଙ୍କର,
ହଁ, ବହୁତ ବହୁତ ବହୁତ। ହଁ, ବହୁତ ବହୁତ। ହଁ, ନାଇଁ, ସେମିତି କିଛି ନାହିଁ, ଏ ଗୋଟେ ଅଭ୍ୟାସ ହେଇଗଲାଣି। ନହେଲେ ପ୍ରଥମ ପ୍ରଥମ ଭାରି କଷ୍ଟ ହଉଥିଲା।
ଭିଲେନ ମାନଙ୍କର ଗଳା ବହୁତ ପଡିଯାଏ, ସେତେବେଳେ କଣ କରନ୍ତି?
ହଁ, ତଣ୍ଟି ପଡିଯାଏ ଟିକେ। କଣ କରିବି, ଏ ଅଦା ପାଣି କରିକି ପିଇବା କଥା ଆଉ।
ଆଚ୍ଛା,
ଏମିତି କେତେବେଳେ ହେଇଛି କି ଷ୍ଟେଜ କୁ ଯାଉ ଯାଉ ଭଏସ ପଡି ଯାଇଛି?
ହଁ, ଏମିତି ବି ହେଇଛି, ବହୁତ କାନ୍ଦ ବି ଲାଗିଛି। ରାତିରେ ପୁରା ମେଜର ରୋଲ ଥିବ, ରାତିରେ ଡାଇଲଗ ଥିବ, ଆଉ ହିରୋ ମାନଙ୍କ ସହିତ ଡାଇଲଗ ଥିବ, ଫାଇଟିଂ ଥିବ, ଇଏ ଥିବ, ସେ ଡାଇଲଗ ଭିତରେ ଯଦି ଭଏସ ପଡିଯାଇଥିବ, ଗୋଟେ ଯାତ୍ରା କଳାକାରର ମୁଖ୍ୟ ଜିନିଷ ହେଉଛି ତା ଭଏସଟା। ସେ ଭଏସରେ ସେ ଦିପଦ ଲୋକଙ୍କୁ କହିବ। ଭଏସ ପଡ଼ିଗଲେ ଭାରି କଷ୍ଟ ହୁଏ, ଭାରି ଦୁଃଖ ବି ଲାଗେ, କାହିଁକିନା ଇଆଡ଼େ ଡାଇଲଗ କିଛି କହି ହୁଏନି, ଆଉ ଚାହିଁଲେ ବି ଖାଲି ଏକ୍ସପ୍ରେସନ, ତା ଦେହରେ ଫଟା ଟିଣ ଭଳିଆ ଶୁଭିବ କହିଲେ, ଏମିତି ବହୁତ ଅସୁବିଧା ହୁଏ।
ଖାଲି ଏକ୍ସପ୍ରେସନ ଦେଇକି।
ଏବେ ବହୁତ କିଛି ପରିବର୍ତ୍ତନ ଆସିଲାଣି, ଜୋନରୁ ମାଇକ୍ରୋଫୋନକୁ ଆସିଗଲାଣି ବର୍ତ୍ତମାନ।
ହଁ, ନିଶ୍ଚିତ।
ସୋ ସେତେବେଳେ ଗୋଟେ ଲାଉଡରେ ଚିଲେଇବାକୁ ପଡୁଥିଲା, ଏବେ ସେତେ ଦୂର ଚିଲେଇବାକୁ ବି ପଡୁନାହିଁ।
ନା, ଏବେ ପୁରା ଆସ୍ତେ କହିଲେ ଭଲ ଲାଗୁଛି।
ଏବେ ସବୁ କଥା ବହୁତ କିଛି ପରିବର୍ତ୍ତନ ଆସିଛି। ଏବେ ଯାତ୍ରା ଆଗକୁ ଠିକ ଗତି କରୁଛି ଭଳି ଲାଗୁଛି।
ହଁ, ନିଶ୍ଚିତ। ନିଶ୍ଚିତ ଆଗକୁ ଠିକ ଗତି କରୁଛି। ଆଉ ଯଦି ଆମ ପ୍ରଯୋଜକମାନେ ଏମିତି ହିଁ ନେବେ ତାହେଲେ ଠିକରେ ରହିବ, ଆଉ ଯଦି ପ୍ରଯୋଜକମାନେ ୟାକୁ ଆଖି ନ ଦେବେ ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରିଟା ଆସ୍ତେ ଆସ୍ତେ ଲୋପ ପାଇଯିବ।
ମଣ୍ଟୁ ଅଛନ୍ତି ବୌଦ୍ଧରୁ। Good morning
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଏବେ କୋଉ ନୂଆ ନାଟକରେ ଅଭିନୟ କରିଛନ୍ତି ପଚାର।
କଣ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଏବେ କୋଉ ନୂଆ ନାଟକରେ ଅଭିନୟ କରିଛନ୍ତି?
ନୂଆ ନାଟକ ତ ବହୁତ ନାଟକ ହଉଛି, ଦେଖିଲେ ଜାଣିବ ଦରଦ କେତେ, ମୁଁ ବାହୁବଳୀ, ଆଉ ମୋ ଠିକଣା ମତେ ଅଜଣା, ବହୁତ ନାଟକ।
ବିଲକୁଲ, thank you. Babuli ଅଛନ୍ତି ବଲାଙ୍ଗୀରରୁ। ଜୁହାର ଦା,
ଜୁହାର ଗୋ, ଜୁହାର ଦା, କେପି ଦା।
ଭଲ ଜାଗା?
ବଢିଆ ବଢିଆ।
ବର୍ଷା ହଉଛେ କାଏ?
ନାଇଁ ନାଇଁ ହବାର।
ନାଇଁ ହେବାର ତ, ଇନୁ ତ ବର୍ଷା ହଉଛେ।
ଆଜି ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ନ୍ୟୁଜ 7 କୁ ଆଉ ଗୁଡି ଆଉ କେପି ଭାଇ କି,
ଆଜ୍ଞା।
ଆଜ୍ଞା।
କାହିଁକି ନା ଯେତେ ଛୋଟ ବଡ କଳାକାର ସମସ୍ତଙ୍କୁ ଆଣି ଏଇ ନ୍ୟୁଜ 7 ଏଇ ଶୋରେ ଭାଗ ଦେବା ପାଇଁ ମୁଁ ସ୍ପେଶାଲ ଧନ୍ୟବାଦ।
ଭାଇ କଳାକାର ବାବୁଲ ଦା, କଳାକାର କେବେ ଛୋଟ ବଡ ନଥାଏ, କଳାକାର ମାନେ ସେ କେବଳ କଳାକାର।
ନା, ଆରେ ସେଇଟା ତ ଅଲଗା ଚ୍ୟାନେଲ ଦେଖୁଛନ୍ତି, କିନ୍ତୁ ଆପଣ ସେଇଟା ଦେଖୁନାହାନ୍ତି। ସେଇଥିପାଇଁ ସ୍ପେଶାଲ ଧନ୍ୟବାଦ ଦେବି ନ୍ୟୁଜ 7 କୁ। ସମସ୍ତଙ୍କୁ ଡାକି ଆଣୁଛି, ସିନେମା ଷ୍ଟାର ହଉ, ଫିଲ୍ମ ଷ୍ଟାର ହଉ, ସମସ୍ତଙ୍କୁ। ସେଇଥିପାଇଁ ମତେ ବେଶୀ ଧନ୍ୟବାଦ ଲାଗୁଛି, ମୁଁ ନ୍ୟୁଜ 7 କୁ ଦଉଛି।
Thank you, thank you.
ଆଉ ମୋର ଭାଇକି ଟିକେ ଦିଅନ୍ତୁ।
ସେ ଶୁଣୁଛନ୍ତି ଆପଣଙ୍କ କଥା।
ଆଜ୍ଞା, ସେ ଶୁଣୁଛନ୍ତି।
କୁହନ୍ତୁ।
ଭାଇ।
ବାବୁଲି, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଆପଣ ଟିକେ ପୂର୍ବରୁ ଯୋଉ କହିଥିଲେ ଯାତ୍ରା ଠିକ ଚାଲିଛି, ଆଗକୁ ଗତି କରୁଛି, ଆପଣଙ୍କ କଥାରେ ମୁଁ ଏକମତ।
ହଁ।
କିନ୍ତୁ ପ୍ରଯୋଜକ ମାନେ ଯୋଉ ଏଇ 2-3 ମାସ ହେଲା ଗୋଟେ ପ୍ରହସନ ଜାରି କରିଛନ୍ତି, ଟିକେ ମତେ ଖରାପ ଲାଗୁଛି।
ହଁ, ସେ
କାହିଁକି ନା କାହାକୁ କିଛି ଫାଇନାଲ କରୁନାହାନ୍ତି, କିଛି କରୁନାହାନ୍ତି। ଏଥିରେ ଟିକେ କର ମୋର ମନଉଣା ଅଛି। ଆଉ ଚାଲୁ, ଦେଖାଯାଉ। ଆମେ କଳା ଯେମିତି ଆପଣ ଗୋଟେ କଳାକାର ଯେମିତି ଆଗକୁ ଯୋଉଠି ରହିଲେ ବି ସେଇଠି କଳା ପ୍ରଦର୍ଶନ କରିବେ, ସେମିତି ପ୍ରଯୋଜକ ମାନେ ଟିକେ ଏଥର ନିରାଶ କରିଦେଇଛନ୍ତି କଳାକାର ମାନଙ୍କୁ।
ଆଜ୍ଞା। ହଁ।
ମୁଁ ତ ଡାଇରେକ୍ଟ କହିପାରୁନି, କିନ୍ତୁ ଆଜି ଆପଣଙ୍କ ନ୍ୟୁଜ 7 ମାଧ୍ୟମରେ କହିଦେଲି ଆଉ।
ହଁ, ନିଶ୍ଚିତ, ସେଥିପାଇଁ।
Okay, thank you, thank you. ଆପଣ କଣ କହିବେ ଏଇ ବିଷୟରେ, କଳାକାରକୁ ନିରାଶ କରୁଛନ୍ତି ପ୍ରଯୋଜକ ମାନେ କହୁଛନ୍ତି?
Okay okay.
ନିଶ୍ଚିତ ଭାବେ ଏବେ ମାଲିକମାନେ ସଂଘ କରିକି ସବୁ କଳାକାରମାନଙ୍କୁ ପଇସା ପତ୍ର ଦଉନାହାନ୍ତି, ଯେ ଛୁଟି ଆଗରୁ କଳାକାର ମାନେ ଆଗରୁ ଜାଣିପାରୁଥିଲେ ଯେ ମୁଁ ଆର ବର୍ଷ ନେକ୍ସଟ ଇୟର କୋଉ ମାନେ ଡାକି କିଛି ଏଗ୍ରିମେଣ୍ଟ କରୁଥିଲେ।
ବାରମ୍ବାର ପାର୍ଟି ପରିବର୍ତ୍ତନ କରିବା କେତେ ଆବଶ୍ୟକ ଯାତ୍ରା ଇଣ୍ଡଷ୍ଟ୍ରି?
ନା, ସେମିତି କିଛି ନାହିଁ। ଯଦି ଗୋଟେ ମାଲିକ ଖୋଜୁଛି ଗୋଟେ କଳାକାରକୁ ଯେ ଇଏ ଆର ବର୍ଷ ସେଠି ଥିଲେ, ଏ ବର୍ଷ ମୋ ପାଖକୁ ଆସନ୍ତୁ, କିଛି କରନ୍ତୁ, ତାହେଲେ କଳାକାର ଯିବାଟା ନିଶ୍ଚିତ କିଛି କଳାକାର ପାଇଁ ତ ଭଲ ନା, ଭୁଲ ନୁହେଁ।
ଭୁଲ ନୁହେଁ ଏଇଟା।
ବଟ୍ ଗୋଟେ ସମୟରେ ଆପଣ ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟି ଗଲାବେଳେ ପୁରୁଣା ନାଟକଟା ଭାରି ଅସୁବିଧାରେ ପଡିଯାଉଛି। ଗୋଟେ ଭଲ ନାଟକ, ପୁରୁଣା ନାଟକ, ଆପଣମାନଙ୍କ ଭଳି କଳାକାର ଗୋଟେ ପାର୍ଟିରୁ ଅନ୍ୟ ପାର୍ଟି ଗଲାବେଳୁ ସେ ନାଟକର ଅବସ୍ଥା ଭଲ ରହୁନାହିଁ। ଯୋଉ ନାଟକ ବହୁତ ଚର୍ଚ୍ଚାରେ ଥାଏ, ହଠାତ୍ ଗୋଟେ କଳାକାରର ଏକ୍ସଚେଞ୍ଜ ଯୋଗୁଁ ସେ ନାଟକଟି ତଳକୁ ପଳାଏ।
ନା, ହଁ, ନିଶ୍ଚିତ ଚାଲିଗଲା ପରେ ସେଟା ତଳକୁ ପଳାଏ। ହଁ,
ଏଇଟା କେତେ ଦୂର ଠିକ? ସେଟା ତ ଆପଣ ଦର୍ଶକମାନଙ୍କ ସହିତ ଜଷ୍ଟିଫାଏ କରୁନାହାନ୍ତି।
ନା, ସେଟା ତ ଆପଣ ଯୋଉଟା କହିଲେ ଠିକ କଥା।
ନିଜ ସ୍ୱାର୍ଥ ଦେଖିଲେ, ନିଜ ପଇସା ଦେଖିଲେ ଏବଂ
ନା, ସେଟା ମାଲିକ ମାନେ ବି ଡିସାଇଡ କରିବା କଥା ଯେ ମୁଁ ମିଲନକୁ ରଖିଛି, ମିଲନ ପାଖରେ ଏତେ କାମ ଅଛି, ମିଲନ ଏଇ ନାଟକରେ ଏମିତି ପାଠ କରୁଛି, ମିଲନ ଏଠୁ ସେଠିକି ଗଲା ମାନେ ମିଲନ ପଳେଇବାଟା ବହୁତ କଷ୍ଟ ହବ ଆମକୁ, କେମିତି କଣ କରିବା।
ହଁ,
ସିଏ ଦେଖୁନାହାନ୍ତି, ସିଏ ଚାହୁଁଛନ୍ତି ସିଏ ଯାଇଛି, ପାଉଡ଼ି କିଏ ପଇସା ନବ, ଆଉ କିଏ କରିବ। ସେମାନେ ଯଦି ଜଷ୍ଟିଫାଇଡ କରନ୍ତେ ତାହେଲେ ଭଲ ହୁଅନ୍ତା ଏଇଟା।
ଓକେ। ହଠାତ୍ ଯାତ୍ରା କଳାକାରମାନଙ୍କର ପାରିଶ୍ରମିକ ବହୁତ ବଢିଗଲାଣି। ଯେତିକି ପାଇବା କଥା ତାଠାରୁ ବହୁ ବହୁ ଅଧିକା ପାଉଛନ୍ତି ଏବଂ ତାଠାରୁ ଅଧିକା ପାଇବାର ଆଶା ବି ରଖୁଛନ୍ତି।
ବହୁତ ପାଇବେ।
ଆଜ୍ଞା,
ସୋ ଏଇଟା କେତେ ଦୂର ଯାତ୍ରା ଦର୍ଶକମାନଙ୍କ ପାଇଁ ଆପଣ ଜଷ୍ଟିଫାଏ କରୁଛନ୍ତି?
ଏବଂ
ନା, ସେଟା କଳାକାର ମାନେ ବଢେଇ ନାହାନ୍ତି, ସେଟା ମାଲିକ ମାନେ ବଢେଇଛନ୍ତି।
ସୋ ଆଜି ଯେମିତି କହୁଛନ୍ତି ମାଲିକ ମାନେ ସଂଘ କରିକି କଳାକାର ମାନଙ୍କୁ ପଇସା ଦଉନାହାନ୍ତି, ଏଇଟା ବି ଗୋଟେ ମୁଖ୍ୟ କାରଣ କି ଯେହେତୁ କଳାକାର ମାନଙ୍କ କିଛି କିଛି କଳାକାର ମାନଙ୍କ ପାରିଶ୍ରମିକ ଏତେ ଅଧିକା ଯେ ସେଇଥିରେ ହିଁ ଗୋଟେ
ଆଜ୍ଞା,
ଆଉ ଦର୍ଶକ ଉପରେ ଏଇଟା ପ୍ରେସର ପଡ଼ିଲାଣି, ଦର୍ଶକ
ନା,
ପ୍ରେସର ପଡେ
300 ଟଙ୍କିଆ ଟିକେଟ ହେଇଗଲାଣି।
ଆପଣ ଯୋଉଟା କହିଲେ ଠିକ। ଦେଖନ୍ତୁ, ଯୋଉମାନେ ବି ପାରିଶ୍ରମିକ ପାଉଛନ୍ତି, ଯୋଉ କଳାକାର ମାନେ, ସେମାନେ ସେ ଜାଗାରେ ପହଞ୍ଚିଛନ୍ତି, ଆଉ ସେ ଜାଗାରେ ଆଉ ଜଣେ ପହଞ୍ଚିବାଟା ବହୁତ କଷ୍ଟ। ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ହିରୋ ବାହାରୁଛନ୍ତି, କିନ୍ତୁ ସମସ୍ତେ ସୁଭାଷ ବେହେରା ହେଇପାରିବେନି କି ସମସ୍ତେ ସୁରେଶ ପଣ୍ଡା ହେଇପାରିବେନି।
ନିଶ୍ଚୟ ନିଶ୍ଚୟ।
ଏବେ ବହୁତ ଭିଲିଆନ ବାହାରୁଛନ୍ତି।
ତଥାପି ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜି ବି 50 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାନେ ହିରୋ।
କଳାକାର
ଆଜ୍ଞା,
ଇଏ ପରିବର୍ତ୍ତନ କେବେ ହବ?
ଏବଂ ଭିଲେନ ବି।
କେତେ ଦିନ ଧରି ଆମେ ସେ 50 ବର୍ଷିଆ ଧଳା ଚୁଟିରେ କଳା ରଙ୍ଗ ଲଗା ହିରୋ ମାନଙ୍କୁ ଦେଖୁଥିବୁ?
ଯୋଉ ଯାଏଁ ସେମିତିଆ ହିରୋ ନ ବାହାରିଛନ୍ତି, କାହିଁକିନା ସେ ଯୋଉ କାମ କରୁଛନ୍ତି ଏବେ 50 ବର୍ଷରେ, ଇଏ 20 ବର୍ଷର ଟୋକା ମାନେ ବି କରିପାରୁନାହାନ୍ତି।
ସେ ସୁଯୋଗ ବି ତ
ସେ
ନାଇଁ, ସୁଯୋଗ ଦିଆଯାଉଛି, ଏମାନେ ବି ସେ ଜାଗାକୁ ଯାଇପାରୁନାହାନ୍ତି।
ଦିଆଯାଉନି ଯାତ୍ରା ଇଣ୍ଡଷ୍ଟ୍ରି।
ମୁଁ ବି ବହୁତ ଆମର ନୂଆ କଳାକାର ମାନଙ୍କୁ ଦେଖିଲିଣି, ବହୁତ ବହୁତ ପିଲା ଚେଷ୍ଟା କରୁଛନ୍ତି, ତାଙ୍କ ଭିତରୁ ଜଣେ ଦି ଜଣ କିଛି କରିପାରୁଛନ୍ତି। ଆଉ ବହୁତ କଳାକାର ଅଛନ୍ତି, ସେମାନେ ଆସିଛନ୍ତି କେବଳ ଯାତ୍ରା ଯାତ୍ରା ଏମିତି ପଇସା ପାଇବୁ, କୋଉଠି ଏମିତି ଇଏ ରହିବୁ, ତ ସେମାନେ ଏତେ ବାଟକୁ ଯାଇପାରିବେନି, ମୋର ଯେତିକି ଦୂର ଆଶା। କିନ୍ତୁ ମୁଁ ନୂଆ କଳାକାରଙ୍କୁ ବହୁତ ସ୍ୱାଗତ କରୁଛି, କାହିଁକିନା ମୁଁ ବି ଜଣେ ନୂଆ କଳାକାର। ତ ଆଗ ସେ ପରିଶ୍ରମ କରିବାକୁ ପଡିବ, ସେ ପରିଶ୍ରମ କଲେ ନିଶ୍ଚିତ ତମେ ସେ ଜାଗାକୁ ଯାଇପାରିବ। ଏଇଟା ମୋର ଆଶା ଅଛି ନିଶ୍ଚିତ।
20 ବର୍ଷରେ ବି ସେଇ ଜିନିଷ ଆପଣ ପାଇପାରିବେ।
ନିଶ୍ଚିତ ପରିଶ୍ରମ ଦରକାର ଏବଂ ଯୋଉ ଷ୍ଟ୍ରଗଲ, ଯୋଉ ପରିଶ୍ରମ କରିଛନ୍ତି, ଆଜି ଯୋଉ 50 ବର୍ଷରେ ଯୋଉ ହିରୋ ମାନେ ପହଞ୍ଚିଛନ୍ତି ବା ଯୋଉ ଭିଲେନ ମାନେ ପହଞ୍ଚିଛନ୍ତି, ଭାଇ ବାକ୍ସ ବି ମୁଣ୍ଡେଇଛନ୍ତି, ବାକ୍ସ ଧରି ବସିଛନ୍ତି, ଟ୍ରକରେ ବାଉଁଶ ଧରି ବସିଛନ୍ତି, ଏଣ୍ଡ ସେଇଥିପାଇଁ ଆଜି ସେମାନେ ଏତେ ପାରିଶ୍ରମିକ ଆଶା କରିପାରୁଛନ୍ତି।
ଓ ବହୁତ କଷ୍ଟ କରୁଛନ୍ତି।
ଦିନ ଥିଲା ଯୋଉମାନେ କି କେବଳ ମେସରେ ଖାଇବା ଖାଇକି ଯାତ୍ରା କରୁଥିଲେ, ଏମିତି ବି ତାଙ୍କ ସମୟ ପରିସ୍ଥିତି ଯାଇଛି।
ଠିକ।
ତେଣୁ ସିଏ ତାର ରିଟର୍ଣ୍ଣଟା ଏବେ ହାସିଲ କରୁଛନ୍ତି।
ତ ଭାଇ ଯେମିତି କହିଲେ ଆପଣ ଫଲୋ କରନ୍ତି କିଛି ଭିଲେନ୍ସ ମାନଙ୍କୁ, ସୋ କୋଉ କୋଉ ଭିଲେନ୍ସକୁ ଫଲୋ କରନ୍ତି,
ଦେଖନ୍ତୁ,
ମାନେ ସିନେମାର ନା ଯାତ୍ରାର ନା?
ନା, ସିନେମାରେ ତ ମୁଁ ପ୍ରଥମ ଫାଷ୍ଟ ଫ୍ୟାନ୍ ହେଲା ହର ସାର୍ଙ୍କର, ସେ ଆଜି ଦୁନିଆରେ ନାହାନ୍ତି। ହର ପଟ୍ଟନାୟକଙ୍କର ପ୍ରଥମ, ସେକେଣ୍ଡ ମୀନକେତନ। ଆଉ ଯାତ୍ରା ଜଗତରେ ମୁଁ ଦୈତାରୀ ନନା ଏବଂ ଲକ୍ଷ୍ମୀଧର ଭାଇ, ଲକ୍ଷ୍ମୀଧର, ହଁ, ଲକ୍ଷ୍ମୀଧର ଭାଇଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ଓକେ।
ଆଉ ତାଙ୍କର ବି ପ୍ରତ୍ୟେକଟି ଚରିତ୍ର ମୋତେ ବହୁତ ଭଲ ଲାଗେ।
ଯାତ୍ରା ରାଗିଂ ବହୁତ ହୁଏ, ରାଗିଂ ସହିଛନ୍ତି?
ହଁ, ବହୁତ ରାଗିଂ ହେଇଛି। ମୁଁ ପାଣି ବାଲ୍ଟି ବି ବୋହିକି ଆଣିକି ଦେଇଛି, ଟିଫିନ ବି ଧୋଇଛି ଆଉ ବଡ଼ ବଡ଼ କଳାକାରଙ୍କର, ତାପରେ ଗୋଡ଼ ହାତ ବି ଘଷି ଦେଇଛି।
ଆଚ୍ଛା, ଓକେ।
କିନ୍ତୁ ସେଇଟାକୁ ମୁଁ ଭାବେନି ରାଗିଂ ବୋଲି, ସେଇଟାକୁ ଭାବେ ତାଙ୍କ ଆଶୀର୍ବାଦ। ଆଉ ତାଙ୍କର ଆଜି କରିଥିଲି ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, କାହିଁକିନା ମୁଁ ସେତିକି ସେବା କରୁଥିଲି। ସେ ମୋତେ କିଛି କହୁଥିଲେ ଯେ ମିଲନ, ଏ ଡାଇଲଗଟି ଏମିତି କହିବୁ, ମିଲନ ସେ କଥାଟା ସେଇଆ, ଚିନ୍ତାଧାରା ଭଲ ଲାଗୁଥିଲା।
ଆଚ୍ଛା, ଆଜି ଏଇଟା ଯଦି କରିବା, ଆଜି ଯୋଉ ନୂଆ କଳାକାର ମାନେ ଆସୁଛନ୍ତି, ଆପଣ ତାଙ୍କୁ ସେଇ ଜିନିଷ ସବୁ କରିବାକୁ କହିଲେ ସେମାନେ କରିବେ?
ଜେନେରେସନ ଚେଞ୍ଜ ହେଇଗଲାଣି ମ୍ୟାଡାମ, ବର୍ତ୍ତମାନ ଆଉ ସେମିତି ନାହିଁ ଯେ କାହାକୁ ଗୋଟେ କଣ ବର୍ତ୍ତମାନ
କାହାକୁ ପାଣି ବାଲ୍ଟିଏ କହିବେ ଭାଇ, ସେ ପାଣି ବାଲ୍ଟିରେ ଉଲ୍ଟା ପାଣି ବାଲ୍ଟିଏ ପକେଇଦବ।
ଓଲଟା ବାଡେଇବ।
ବାଲ୍ଟି ତମ ଉପରେ ପକେଇଦବ।
ସେଇ ଜିନିଷ, ସେଇ ଯୋଉ ପରମ୍ପରା ଯୋଉ ରହିଥିଲା, ସେଟା ଯୋଉ ଗୋଟେ
ଗୁରୁ ଶିଷ୍ୟ ପରମ୍ପରା, ବଡ ଭାଇର ପରମ୍ପରା।
ହଁ,
ରାଗିଂ ଯୋଉଟା କହୁଛନ୍ତି, ସେଟା ଆମେ ଗୋଟେ ଟିଚିଂ ହିସାବରେ ଆମେ ଗୋଟେ ନଉଛେ।
ଟିଚିଂ ହିସାବରେ କହୁଥିଲୁ।
ଏବେ ସେଇଟା ଯୋଉ ରହୁନି, ଲାଗୁଛି କି ଏଥିରେ ନୂଆ କଳାକାର ମାନେ କିଛି ଶିଖିବେ?
ନା, କିଛି ଶିଖିପାରିବେନି ବା, କାହିଁକି ନା ସେମାନେ ତ କେବେ ଆସିଲେନି ନା। ବଡ ଭାଇଟେ ସେମାନେ ଯାତ୍ରା ସାରିଲେ ଷ୍ଟାଇଲ ମାରିକିରି ଗାଡି ଧରିକି ଘରକୁ ପଳେଇଲେ। ଆମେ କିନ୍ତୁ ଯାତ୍ରା ସାରିକି ସକାଳୁ କଳାକାରଙ୍କ ଭାଇଙ୍କ ପାଖକୁ ଯାଉଥିଲୁ, ଭାଇ ଆଉ କଣ ଦରକାର ଥିଲା କି? ଆଉ ଠିକ ଅଛି, ଆଉ ଭାଇ ନାଟକଟା ଆଜି ରାତିରେ ଅଛି, ଡାଇଲଗଟା ଟିକେ ମୁଁ କହିପାରୁନି, ଟିକେ ତମେ ସାହାଯ୍ୟ କଲେ। ହଁ ହଁ, ମୁଁ କହିଦେବି, କହିଦେବି, ଆରେ ତୁ ଏଇ କାମଟା କରିଦେଲୁ। ତ ସେଇଟା ଭଲ ହଉଥିଲା।
ଓକେ,
ଏବେ ଟେଲି ଇଣ୍ଡଷ୍ଟ୍ରିର ବହୁତ ସାରା କଳାକାର, ସିନେମା ଇଣ୍ଡଷ୍ଟ୍ରିର ବହୁତ ସାରା କଳାକାର ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି।
ହଁ।
ଚଢା ଦାମରେ ଆସୁଛନ୍ତି, ଚଢା ଦରରେ ଆସୁଛନ୍ତି, ୱିଥ୍ ସେଠି ଯାହା ବି ତାଙ୍କୁ ମିଳୁଥିଲା ଫ୍ୟାସିଲିଟି, ସେ ଫ୍ୟାସିଲିଟି ସହିତ ବି ଆସୁଛନ୍ତି।
ହଁ ତ।
ତ ଏଇଟା ଟିକେ ଅନ୍ୟାୟ ହେଲା ଭଳିଆ ଲାଗେନି ବେଳେ ବେଳେ?
ହଁ, ବହୁତ ଅନ୍ୟାୟ ହେଲା ଭଳିଆ ଲାଗେ, କିନ୍ତୁ ବି କିଛି କହିହୁଏନି, କାହିଁକି ନା ପ୍ରଯୋଜକମାନଙ୍କ ଇଚ୍ଛା, ଦୁଇରେ ଆମେ ତ ପରିଶ୍ରମ କରି ଚାଲିଛୁ। ତେଣିକି ଦର୍ଶକମାନେ କେତେ ଦୂର ତାଙ୍କୁ ଗ୍ରହଣ କରୁଛନ୍ତି, କେତେ ଦୂର ଆମକୁ ଗ୍ରହଣ କରୁଛନ୍ତି, ସେଇଟା ଦର୍ଶକଙ୍କ ଉପରେ କଥା।
ଓକେ, ମିଲନ ଭାଇ ରାଗନ୍ତି?
ହଁ।
ରାଗନ୍ତି?
ହଁ, ସେମିତି ଟିକେ ଟିକେ।
ରାଗିକି କଣ ଭାଙ୍ଗିଛନ୍ତି?
ରାଗି କଣ ଭାଙ୍ଗିଛି? ଘରେ ଖଟ ବାଡ଼ା ଭାଙ୍ଗି ଦେଇଛି, ଆଉ ଦର୍ପଣ ଭାଙ୍ଗି ଦେଇଛି ଘରେ ରାଗିକି।
ଖଟ ବାଡା ଭାଙ୍ଗି ଦେଇଛନ୍ତି। ଆଚ୍ଛା
ଆଉ ନାଇଁ, ଘରେ ଆମ ରୁମ୍ ଦର୍ପଣ, ଘରେ ସେଇ ଡ୍ରେସିଂ ଟେବୁଲ ଦର୍ପଣ ଗୋଟେ ଥର ଭାଙ୍ଗି ଦେଇଥିଲି।
ସ୍ତ୍ରୀଙ୍କ ଦର୍ପଣ ନା ଆପଣଙ୍କ ଦର୍ପଣ?
ଆଉ ବୋଉ ଉପରେ ରାଗିକିରି ଗୋଟେ ଥର ଭାତ ଥାଳି ଫୋପାଡ଼ି ଦେଇଥିଲି।
ଆଚ୍ଛା।
ଜୀବନର ଗୋଟେ ବହୁତ ବଡ଼ କଷ୍ଟ ଦେଇ ମୁଁ ଏଇ ଯାତ୍ରା ପାଟିକି ଆସିଛି। ଆପଣ ବିଶ୍ୱାସ କରିପାରିବେନି, 2016ରେ ମୋ ବାପା ଏକ୍ସପାୟାର୍ଡ କରିଗଲେ।
ହୁଁ ହୁଁ
ଯୋଉଦିନ ବାପା ଏକ୍ସପାୟାର୍ଡ କଲେ ସେଦିନ ମୁଁ ଛତିଶଗଡ଼ରେ ଥିଲି।
ଆଚ୍ଛା।
ସନ୍ଧ୍ୟା 5ଟାରେ ବାପା ଏକ୍ସପାୟାର୍ଡ କଲେ। ତ ମୋର ରାତିରେ ନାଟକ, ଅନନ୍ତ ଓଝାଙ୍କ ନାଟକ ବାପା ରାଗିଛନ୍ତି ନାଟକ ନାଁ।
ଓକେ।
ମୋ ବାପା ଚାଲିଗଲେ ସନ୍ଧ୍ୟା 6ଟାରେ। ମୋ ବଡ଼ ପୁଅ ମୁହଁରେ ନିଆଁ ଦେବାକୁ ଯିବା କଥା। ଛତିଶଗଡ଼ରୁ ଆସି ପୁରୀରେ ବାପାଙ୍କ ମୁହଁରେ ନିଆଁ ଦେବାଟା ବହୁତ ଅସମ୍ଭବ କଥା। ବହୁତ ଦୁଃଖ ବି ଲାଗିଲା, ବହୁତ ରାତି ସାରା କାନ୍ଦିଛି। ସେଦିନ ରାତିରେ ଲୋକ 3.5 ଲକ୍ଷ 4 ଲକ୍ଷ ଲୋକ ମାନେ ଟଙ୍କା ସେଲ୍ ହେଇଛି। ମୋତେ ମାଲିକ କହିଲେ, ତୁ ଆଜି ଯାତ୍ରା କରନା, ତୋର ମେନ୍ ଭିଲିଆନଟା, ତୁ ଆଜି ଯାତ୍ରା କରନା, ତୋ ମନ ଦୁଃଖ ଅଛି, ବାପା ଚାଲି ଯାଇଛନ୍ତି। କିନ୍ତୁ ମୁଁ ସେ ଦୁଃଖରେ ବି ଯାତ୍ରା କରିଛି। ବାପା ଏପଟେ ଜଳୁଛନ୍ତି ସ୍ୱର୍ଗଦ୍ୱାରରେ, ମୁଁ ରାତିରେ ଯାତ୍ରା ବି କରିଛି। ଜୀବନର ଗୋଟେ ବହୁତ ବଡ଼ ଦୁଃଖ ସେଇଟା।
ସେଇଟା କଳାକାର ମାନଙ୍କର ମନର ଦୁଃଖ ଯାହାକୁ ଆମେ ଚାପିକି ଲୋକଙ୍କୁ ହସାଉ କନ୍ଦାଉ।
ହଁ, ସେ ଦୁଃଖଟା ହଁ ଠିକ କହିଲେ।
ଏଇଥିପାଇଁ ତ କଳାକାର। Thank you very much Milan ଭାଇ, ଆପଣ ସମୟ ଦେଲେ। ଆପଣଙ୍କ ଜୀବନରେ ଆଉ ଏମିତି କେବେ ଦୁଃଖ ନ ଆସୁ, ସବୁବେଳେ ସୁଖରେ ବିତୁ ଏବଂ ସବୁବେଳେ ସୁଖରେ ସଂସାର ଗଢୁଥାନ୍ତୁ ଏବଂ ଭଲ ଅଭିନୟ ମାଧ୍ୟମରେ ଆମକୁ ସବୁବେଳେ ବାନ୍ଧୁଥାନ୍ତୁ। ଆପଣ ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଉ କଣ କରିବାର ଅଛି, ବାସ୍ ଏତିକି କହିବୁ, ଆପଣ ପୁରା ଖୁବ ଭଲରେ ଆଜିର ଦିନକୁ ଏନ୍ଜୟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି ସ୍କ୍ରିନରେ, ଆଉ କୋଉ କଳାକାରକୁ ଦେଖିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ନିଶ୍ଚିତ କରନ୍ତୁ। Thank you very much, bye bye.
Have a good day.